ବଡ଼ବିଲ ପୋଲିସ, ପରିବହନ ବିଭାଗ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହେଲା ସଡ଼କ ସୁରକ୍ଷା ସଚେତନତା ସାଇକେଲ ରାଲି। କେନ୍ଦୁଝର ଜିଲ୍ଲାରେ ବଡ଼ବିଲ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବଡ଼ବିଲ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଏହି ସଚେତନତା ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ସାଇକେଲ ରାଲିରେ ମୁଖ୍ୟ ଅତିଥି ବଡ଼ବିଲ ଥାନା ଅଧିକାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସ୍ୱାଇଁ, ବଡ଼ବିଲ ପରିବହନ ବିଭାଗ ଦୁର୍ଗାପ୍ରସାଦ ରାଓ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସାଇକେଲ ରାଲିରେ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ବଡ଼ବିଲ କିରିବୁରୁ ଫିଟନେସ୍ ପଡ଼ିଆରୁ ବାହାରି ବଡ଼ବିଲ ବାଟା ଛକ ପର୍ଯ୍ୟନ୍ତ ଯାଇଥିଲା। ଅନୁଷ୍ଠିତ ହୋଇଥିବା ଏହି ରାଲିରେ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଓ ଟ୍ରାଫିକର ନିୟମ ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ। ତେବେ ସ୍କୁଲ ଛୁଆମାନେ ମଦ୍ୟପାନ କରି ଏବଂ ଦ୍ରୁତଗତିରେ ଗାଡ଼ି ନ ଚଳାଇବା, ବାଇକ୍ ଚାଳନ ବେଳେ ହେଲମେଟ୍ ପିନ୍ଧିବା, ଚାରିଚକିଆ ଯାନ ଚଳାଚଳ ବେଳେ ସିଟ୍ ବେଲ୍ଟ ପିନ୍ଧିବା ସହ ସମସ୍ତ ଟ୍ରାଫିକ୍ ନିୟମକୁ ପାଳନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଏନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ରାଲି ଆସନ୍ତା 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବଡ଼ବିଲରୁ ସୁଧାଂଶୁ କୁମାର ରାଉତଙ୍କ ରିପୋର୍ଟ, ସିଟି ନ୍ୟୁଜ୍।